ମତେ ବାପାଙ୍କୁ ନେଇଗଲେ, ବାପାଙ୍କୁ ମନେଇ ଦେଲେ, ଏମପି ସିଟ୍ ନେଇଗଲେ। ଜଟଣୀଟା ଆପଣଙ୍କୁ ମିଳିଲାନି, ଆପଣ ଏକୁଟିଆ ଭାବୁଛନ୍ତି ନିଜକୁ? ଫ୍ୟାମିଲି ଗଲା, ଜଟଣୀ ଏମଏଲଏ ସିଟ୍ ବି ଗଲା।
ସିଟ୍ ପଚାରିଲେ, ଜଟଣୀ ଠିଆ ହବୁ, ମୁଁ କହିଲି ନାଇଁ।
ଆପଣ ମନା କଲେ?
ହଁ।
କାଇଁ?
କାହିଁକି ମୋଠୁ ଗୋଟେ ଭଲ ୱିନେବଲ କ୍ୟାଣ୍ଡିଡେଟ୍ ଥିଲା।
ଆପଣ ଠିଆ ହେଇଥିଲେ ହାରି ଯାଇଥାନ୍ତେ?
ହଁ।
କିଏ ହରାଇଥାନ୍ତା?
ଆରେ, ଦି ଭାଇ ବାଡ଼ିଆ ବାଡ଼ି, ବାପା ପୁଅ ବାଡ଼ିଆ ବାଡ଼ିରେ ଜିତିବ କେମିତିଆ? ଏଟା କମନ ସେନ୍ସ।
ନମସ୍କାର, କନକ ନ୍ୟୁଜ୍ ଡିଜିଟାଲ ଲୋକନୀତି ରାଜନୀତିକୁ ଆପଣଙ୍କୁ ସ୍ୱାଗତ। ଆଜି ଲୋକନୀତି ରାଜନୀତିରେ ଆମ ସହ ଅଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି। ସ୍ୱତନ୍ତ୍ର ଅତିଥିଙ୍କ ପରିଚୟ ଦେବା ପୂର୍ବରୁ ତାଙ୍କ ବିଷୟରେ ଦୁଇ ପଙ୍କ୍ତି କହିବି। ସେ ନିଜକୁ ଓଡ଼ିଶାର ଆଇରନ୍ ମ୍ୟାନ୍ ବୋଲି କୁହନ୍ତି। ସେ ଏଭରେଷ୍ଟ ଜିତିଛନ୍ତି। ସେ ନିଜକୁ ପାଇକ ବୋଲି ଗର୍ବ କରନ୍ତି ଏବଂ ବଡ଼ ଶାନରେ କୁହନ୍ତି ନିଜକୁ ସନ୍ ଅଫ୍ ସୁର ରାଉତରାୟ। ଆଜି ଆମ ସହ ଅଛନ୍ତି କଂଗ୍ରେସର fire brand leader, vocal leader ଏବଂ ନିମାପଡ଼ାର ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳିଙ୍ଗା।
ଜୟ କଳିଙ୍ଗା, ଜୟ।
ଗୋଟେ ଡେଫିନେସନ ଚେଞ୍ଜ ହେଇଯାଇଛି, ଯୋଉଟା କି ମୋ ସର୍ଟରେ ଲେଖା ହେଇଛି,
କିନ୍ତୁ ଯାହାହେଲେ ହୁଁ ହୁଁ
I am son of Kalinga.
ସୁର ରାଉତରାୟ ନୁହଁ?
ବାପା ରହିଲେ, କିନ୍ତୁ ବାପାଙ୍କ ନାଁଟା ଆଉ ରହିଲାନି।
ବାପା ରହିଲେ। ବାପାଙ୍କ ନାଁଟା ରହିଲାନି।
କଳିଙ୍ଗର ପୁତ୍ର ମୁଁ।
କିନ୍ତୁ ହ୍ୱାଟ୍ସଆପ୍ର ବାୟୋ, ଆପଣଙ୍କର ଷ୍ଟାଟସ୍ ଯେତେବେଳେ ଦେଖୁ, ପ୍ରଥମ ଲାଇନ୍ ଲେଖା ହେଇଛି ସନ୍ ଅଫ୍ ସୁର ରାଉତରାୟ।
ସେଇଟା ମୁଁ ଚେଞ୍ଜ କରିଦେଇଛି, ଅପଡେଟ୍ ହେଇନି। ଫେସବୁକ୍ ଆଉ ସବୁଆଡ଼େ ଅପଡେଟ୍ କରିଛି, ସବୁଠି ଗୋଟିଏ ଅପଡେଟ୍।
ହୁଁ ହୁଁ
ମୁଁ ଖାରବେଳ ରାଜ୍ୟର ସନ୍ତାନ।
ହୁଁ ହୁଁ
ମୁଁ କଳିଙ୍ଗ ପୁତ୍ର।
ମୁଁ କଳିଙ୍ଗ ପୁତ୍ର। ସିଦ୍ଧାର୍ଥ ବାବୁ, ମାହୋଲ ତ ଗରମ ଅଛି, ରାଜନୀତି ଗରମ ହେଇଗଲାଣି। ବାହାରେ ଖରା, ରାଜନୀତିରେ ବି ତାତି ଭରିଗଲାଣି। ଆପଣଙ୍କର କ୍ୟାମ୍ପେନ୍ କେମିତି ଚାଲିଛି?
ସେ ରାଜନୀତିରେ ଗରମ ନାହିଁ ରେ। ରାଜନୀତିଟା କେମିତି ହେଇଯାଇଛି, ନର୍କ ଗଲେ ଯୋଉ ତେଲ ଫୁଟେନି, ସେଇଭଳିଆ ତେଲ ଫୁଟୁଛି ରାଜନୀତିରେ। କାହିଁ ସମସ୍ତେ ନର୍କରେ ଅଛନ୍ତି।
ହୁଁ ହୁଁ
ଏ ଯୋଉ ଲୋକନୀତି ନାହିଁ ଏଠି, ଏ ନେତା ନୀତି ଚାଲିଛି। କିଏ କେମିତି ନେତା ହେଇପାରିବ, କେତେ ସର୍ଟକଟ୍ରେ ହେଇପାରିବ, କେତେ ଧୋକା ଦେଇ ହେଇପାରିବ, କେତେ ଓଡ଼ିଶାକୁ ବିକି ହେଇପାରିବ ନେତା, ଏଇଆ ଚାଲିଛି। ନେତା ନୀତି ଚାଲିଛି, ଲୋକନୀତି କାହିଁ ଏଠି?
ଲୋକନୀତି ନାହିଁ।
ଲୋକଙ୍କ ପାଇଁ କିଏ ଭାବୁଛି ନା ଓଡ଼ିଶା ପାଇଁ କିଏ ଭାବୁଛି?
ଆପଣଙ୍କ କ୍ୟାମ୍ପେନ୍ କେମିତି ଚାଲିଛି?
ଆମେ କେବଳ ଲୋକଙ୍କୁ ଗୋଟିଏ ଜିନିଷ କହୁଛୁ, ଆଜ୍ଞା ଆଖି ଖୋଲନ୍ତୁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଏଇ ଯେଉଁ ସରକାରକୁ ଆପଣ ନବୀନ ଓଡ଼ିଶା କୁହ କି ସେ ନୂଆ ଓଡ଼ିଶା କୁହ, ଏମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ପଛରେ ଜିନିଷ ରିପୋର୍ଟ ଟିକେ ଦେଖନ୍ତୁ।
ହୁଁ ହୁଁ
ନାଇଁ, ଆମକୁ ଦେଉଛନ୍ତି, ଚାଉଳ ଦେଉଛନ୍ତି, ଆମକୁ ଶାଢ଼ୀ ଦେଉଛନ୍ତି, ଆମ ଛୁଆକୁ 10,000 ଟଙ୍କା ଦେଇଛନ୍ତି, ତା କ୍ୟାରିୟର ହେଇଯିବ 10,000 ଟଙ୍କାରେ, ଏଇଭଳିଆ ଆଡ଼ଭର୍ଟାଇଜମେଣ୍ଟ ଧୋକାଗିରି ଚାଲିଛି। ଆରେ, 10,000 ଟଙ୍କାରେ କାହାର କ୍ୟାରିୟର କେମିତି ହେବ?
ହୁଁ ହୁଁ
ଗୋଟେ କୋର୍ସ କରିବା ପାଇଁ ଯଦି କହିବ ଗୋଟେ ଏଆଇ କୋର୍ସଟେ କରିବି, ଫ୍ୟୁଚର ଏଆଇ, ମିନିମମ୍ ତ 3-4 ଲକ୍ଷ ଟଙ୍କା ଦରକାର।
ହୁଁ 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 ହୁଁ
କାଇଁ ଆମ ପାଖରେ ନାହିଁ? ଆମର କେତେ 1.5 ଲକ୍ଷ ଖଣ୍ଡେ ଷ୍ଟୁଡେଣ୍ଟ ହେବେ ଯିଏ ପାସ୍ ଆଉଟ୍ ହେଉଛନ୍ତି। ଦେଲନି 3 ଲକ୍ଷ ଲେଖେ, ସମସ୍ତେ ଏଆଇ କୋର୍ସ କରିଥାନ୍ତେ। ଇଏ କ'ଣ, 10,000 ଟଙ୍କାରେ କେବଳ ସେମାନେ ଇଣ୍ଟରନେଟ୍ ପକେଇବେ ମୋବାଇଲରେ, ଆଉ ଏଇ ଯେଉଁ ସବୁ ଗେମ୍ ବାଲା ଅଛନ୍ତି, ଲୁଡ଼ୋ ଖେଳିବେ, ଇଏ ଖେଳିବେ, ଅନଲାଇନରେ ରିଲ୍ ଦେଖିବେ, ସେ 10,000 ଟଙ୍କା 3 ମାସରେ କୁଆଡ଼େ ସରିଯିବ।
ସରିଯିବ।
ତା ଉପରେ ତାଠୁ ମାନେ ଆହୁରି ଗୋଟିଏ ଖରାପ ଜିନିଷ ତା ଉପରେ, ତମେ ତ ଦେଲ, ଲାଞ୍ଚ ଦେଲ, ପିଲାଙ୍କୁ ଶିଖେଇଲ, କଲେଜ ପିଲାଙ୍କୁ, ମାନେ କ୍ୟାରିୟର ଆରମ୍ଭ ହେଇନି, ସେ ଦେଖିଦେଲେ ଯେ ଆମ ସରକାର ଲାଞ୍ଚ ଦେଲାଣି। ସେ କ'ଣ ତାଙ୍କର କ୍ୟାରିୟର କ'ଣ ହବ? ସେ ଜାଣିଦେଲେ ଯେ ଆଗକୁ ବିନା କରପସନରେ ନା ମୋତେ ଚାକିରି ମିଳିବ, ନା ମୋତେ ପାଠ ମିଳିବ, ନା ମୋତେ ଘର ମିଳିବ, ନା ମୋତେ ରାସନ ମିଳିବ, ନା ମୁଁ ଗୋଟେ ଅଫିସ ଯାଇପାରିବି ବିନା କରପସନରେ। କାହିଁକି ମୋ କ୍ୟାରିୟର ଆରମ୍ଭ ହେଲା କରପସନରୁ।
ତାହେଲେ ନୂଆ ଓକୁ ଆପଣ ଆଇଡ଼ିଆକୁ ଆପଣ ବିରୋଧ କରୁଛନ୍ତି?
ନୂଆ ଓ ଜାଗାରେ ସେ ଯଦି ସବୁ କଲେଜରେ ଗୋଟେ ପ୍ରିଲିମିନାରୀ ଟେଷ୍ଟ କରାଇଥାନ୍ତେ ଯେ ଆମ ପିଲାଙ୍କ ଷ୍ଟାଣ୍ଡାର୍ଡ଼ କ'ଣ, ଗୋଟେ ସର୍ଭେ ଟିମ୍ ଆସିକି କରିକି ଗଲା। କେବଳ ସମ୍ବଲପୁର ଡିଷ୍ଟ୍ରିକ୍ଟରେ କରିଥିଲା। ଯଦି ପୁରା ଓଡ଼ିଶା ସାରା କରିବେ તે ଆହୁରି କମିଯିବ। ସମ୍ବଲପୁର ଟିକେ ଡେଭଲପ୍ ଡିଷ୍ଟ୍ରିକ୍ଟ। ହରଣ ଜାଣିନାହାନ୍ତି 60% ପିଲା ଆମର। ଗୋଟେ ଡିଭିଜନ ଜାଣିନି ଆମ ଓଡ଼ିଆ ଲୋକ 25 ବର୍ଷରେ।
ଆପଣଙ୍କର କ୍ୟାମ୍ପେନ୍ ଯାଇ ଆପଣ ଏଗୁଡ଼ା ସବୁ ବୁଝାଉଛନ୍ତି ଲୋକମାନଙ୍କୁ?
ବୁଝଉଛୁ, ମେନ୍ ଛୋଟିଆ ଛୋଟିଆ ଜିନିଷ ବୁଝଉଛୁ। ଏଇଟା ତ ଷ୍ଟେଟ୍ ଲେଭେଲ୍ ଜିନିଷ। ଆମର ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ଏତେ ଖରାପ।
ନାଇଁ, ଆପଣଙ୍କୁ ଲୋକ ଚିହ୍ନିଲେଣି ତ ସେଠି?
ଗୋଟିଏ ଆଗ ହଁ, ଲୋକ ସବୁ ଚିହ୍ନିଲେଣି ଏ ସାଇକେଲ।
ମାନେ କ'ଣ ବୋଲି ଚିହ୍ନିଛନ୍ତି? ସୁର ରାଉତରାୟଙ୍କ ପୁଅ ନା କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ହିସାବରେ?
ଶୁଣ, ବାପାଙ୍କ ନାଁଟା ବଡ଼ କାଟି ହବନି। ସୁର ରାଉତରାୟଙ୍କ ପୁଅ।
ଆଡଭାଣ୍ଟେଜ ମିଳୁଛି ତାର।
ହଁ। ନାଇଁ, ଏଇନେ ସେଇଟା ଡିସଆଡଭାଣ୍ଟେଜ ହେଇଯାଇଛି।
ଆଡଭାଣ୍ଟେଜ ମିଳୁଛି। କାହିଁ ଡିସଆଡଭାଣ୍ଟେଜ ହେଲା?
ଲୋକ କହୁଛନ୍ତି ତ ବାପା ତ ଏମିତି କାମ କଲା, ତୁ କାହିଁ ଏଠି ବୁଲୁଛୁ?
କ'ଣ
ଟ୍ରଷ୍ଟ ଫ୍ୟାକ୍ଟରଟା କମିଗଲା।
ଟ୍ରଷ୍ଟ ଫ୍ୟାକ୍ଟର ମାନେ?
ମୋ ଉପରେ ଯୋଉ ଟ୍ରଷ୍ଟ ଫ୍ୟାକ୍ଟରଟା ନା କି ବାପା ସିଆଡ଼େ ଗଲା, ଭାଇ ସିଆଡ଼େ ଗଲା, ତୁ କ'ଣ ଏଠି ବଡ଼ ବଡ଼ କଥା ବିଜେଡି ଗଲେ, ଆଉ କୁଆଡ଼େ ଗଲେ?
କୁଆଡ଼େ ଗଲେ? ଆଜ୍ଞା, ସେ ତ କହୁଛନ୍ତି ମଲା ପର୍ଯ୍ୟନ୍ତ ମୁଁ ରହିବି କଂଗ୍ରେସରେ।
ଆଉ ଆମ କଂଗ୍ରେସ କର୍ମୀ କି କେହି ନେଇ ବିକୁଛନ୍ତି ଜବରଦସ୍ତ।
ନାଇଁ, ସେ କହୁଛନ୍ତି, ମୁଁ ତ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି।
ଆରେ ଜଣେ ଯଦି ମଲା ଯାଇକେ କଂଗ୍ରେସରେ ରହିବ, ଗୋଟେ କଂଗ୍ରେସ କର୍ମୀ କି ନେଇକି ବିଜେଡିରେ କାହିଁ ବିକିବ? ତ ନାଇଁ, ତୁ ଭଗବାନଙ୍କ ରାଣ ଦେଇକି କହ, ବିଭୂତି ବଳବନ୍ତରାୟକୁ ଭୋଟ ଦବୁ, ଡବଲ ଶଙ୍ଖରେ ଭୋଟ ଦବୁ।
ସେ କହିଲେ କହୁଛନ୍ତି?
ଆଉ କ'ଣ?
ସୁର ରାଉତରାୟ?
ଆଉ ମୁଁ ତ ସବୁ ଫଟୋ ବାହାର କରିଦେଇଛି ବାପାଙ୍କର। ମୋର ଲିଫଲେଟ୍ରେ ନାଁ ବାହାର କରିଦେଇଛି ସବୁଆଡ଼ୁ।
ଆପଣ ଆଜ ଇଣ୍ଡିଭିଜୁଆଲ?
ଇଣ୍ଡିଭିଜୁଆଲି ଲଢ଼ିଆ। ଆଉ ଅନଫର୍ଚୁନେଟଲି ମୋ ବାପା ଆଉ ଫ୍ୟାମିଲି ଯଦି ଏମିତି ବିହେଭିଅର କରୁଛନ୍ତି, ତ I am sorry to all Congress workers, I am sorry to people of Odisha.
ନାଇଁ,
ଆମେ କେହି ଏକ୍ସପେକ୍ଟ କରିନଥିଲୁ।
ସୁର ରାଉତରାୟ 2 ଦିନ ତଳେ, 2-4 ଦିନ ତଳେ ଗୋଟେ ବାଇଟ୍ ଦେଇଥିଲେ। କହିଲେ ମୁଁ 55 ବର୍ଷ ଧରି କଂଗ୍ରେସରେ ରହିଲି, ସେମାନେ ମୋତେ ବାହାର କରିଦେଲେ। ଆପଣଙ୍କ ମିନ୍ କରି କହିଲେ, ତୁ 5 ବର୍ଷ ହେଲା ଆସି, 5 ମାସ ହେଲା ଆସିଛୁ, ତୁମ ଭିତରେ କଂଗ୍ରେସ ପଶିଗଲାଣି।
ଆମକୁ ଆମେ ଜନ୍ମ ହେଲାଠୁ କଂଗ୍ରେସ ଦେଖେଇଛନ୍ତି, କହିଛନ୍ତି ମୋ ଦେହରେ ମୋ ବ୍ଲଡ଼ କଂଗ୍ରେସ। ଆମେ ବି ସେଇଆ ଭାବି ଭାବି ଚାଲିଲୁ। ଆମକୁ 50 ବର୍ଷ ହେଲାଣି।
ଭାଇ
ତ ଆମ ଦେହରେ ତ ବି 50 ବର୍ଷ ହେଲାଣି କଂଗ୍ରେସ ପଶିଲାଣି ନା।
ନାଇଁ, ଆପଣଙ୍କ ଦେହରେ ପଶିଗଲା, ମନ୍ମଥଙ୍କ ଦେହରେ?
ମନ୍ମଥକୁ ପଚାର କି ଲୋଭ ଯେ ଗୋଟେ ଇଣ୍ଟରନ୍ୟାସନାଲ ପାଇଲଟ ଗୋଟେ ମାଫିଆର ବୁଲେଟରେ ବସି ଭୋଟ ମାଗୁଛନ୍ତି। କୋଉଠୁ କୋଉ ଯାକେ ତଳକୁ ଆସିବାକୁ ପଡୁଛି ଏ ରାଜନୀତିରେ। କ'ଣ ଦରକାର ସେ ରାଜନୀତି?
ନିମାପଡ଼ାରେ ଆପଣଙ୍କୁ ଲୋକ ଚିହ୍ନିଲେଣି, ରେସ୍ପଣ୍ଡ ଭଲ କରୁଛନ୍ତି?
ରେସ୍ପଣ୍ଡ ନ କଲେ ଦିନକୁ 10ଟା ମିଡ଼ିଆ ବାଲା କହୁଛନ୍ତି ସିଦ୍ଧାର୍ଥ ରାଉତରାୟକୁ ଡାକ। କ'ଣ ତ ଗୋଟେ ସତ କଥା କହୁଛି ବୋଲି ସମସ୍ତେ କହୁଛନ୍ତି। ଲୋକ ବି ଜାଣିଛନ୍ତି ଯେ ଇଏ ଠିକ୍ କଥା କହୁଛି, ବିନ୍ଧିଲା ଭଳିଆ କଥା କହୁଛି। ଯଦି ନିମାପଡ଼ାରେ 95% ଚାଷୀ, ଆମର ଓଡ଼ିଶାରେ 10% ଅଫ୍ ନ୍ୟାଚୁରାଲ ୱାଟର ଇଣ୍ଡିଆର, ତାହେଲେ ଚାରିଟା ଚାଷ କାହିଁ ହେଇପାରିବନି? Because ଆମେ ସେଥିରେ ଇନଭେଷ୍ଟ କରିନୁ। ଯେଉଁ କେନାଲ କରିଥିଲା କଂଗ୍ରେସ, ସେତିକିରେ ରହିଯାଇଛି। ସେ କେନାଲ ଭାଙ୍ଗିକିରି ଆଉ ପାଣି ଆସୁନି ସେଥିରେ। ଇନଭେଷ୍ଟମେଣ୍ଟ କେଉଁଠି ହେଉଛି? ବଢ଼ିଆ ବିଲ୍ଡିଂ 10ଟା ଖଣ୍ଡେ ହେଇଛି ଭୁବନେଶ୍ୱରରେ, ବସ୍ ଷ୍ଟାଣ୍ଡ ହେଇଛି ସବୁଆଡ଼େ, ଯେଉଁଠି ବସ୍ ରହେନି। ଆପଣ ସମସ୍ତେ ଭାବୁଥିବେ ଯେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ହେଇଗଲା, ବଢ଼ିଆ ଚିକଣ ହେଇଯାଇଛି, ଏୟାରପୋର୍ଟ ଭଳିଆ ହେଇଛି।
ବହୁତ ସୁନ୍ଦର।
ଆପଣ ନିମାପଡ଼ା ବସ୍ ଷ୍ଟାଣ୍ଡ ଯାଉନାହାନ୍ତି, ସେଠି ବାଲି ଆଉ ଚିପ୍ସ ଗଦା ହେଇକି ବିକା ହେଉଛି। ହଁ। ନିମାପଡ଼ା ଭଳିଆ ସେଠି କେତେ 20 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସବୁ ବ୍ଲକ ଲେବୁଲରେ ବସ୍ ଷ୍ଟାଣ୍ଡ ହେଇଛି। ସେଠି କ'ଣ ହେଉଛି? ଗୋଟେ ବସ୍ ରହୁନି। କ'ଣ ଏଗୁଡ଼ାଙ୍କର କମନ୍ ସେନ୍ସ ନାହିଁ? ତମେ ଲୋକ ବସ୍ କୋଉଠି ଧରିବେ? ବଜାର ପାଖରୁ। ତମେ ବସ୍ ଷ୍ଟାଣ୍ଡ କରିବ 4 କିଲୋମିଟର ଦୂରରେ। ସେ ବସ୍ ଷ୍ଟାଣ୍ଡକୁ ମାନେ କନେକ୍ଟିଭିଟି କାହିଁ? କିଏ ସେ ବସ୍ ଷ୍ଟାଣ୍ଡ ୟୁଜ୍ କରିବ? ତ କ'ଣ ହେଲା?
ରିସୋର୍ସର ମିସ୍ୟୁଟିଲାଇଜେସନ ହେଉଛି।
ଏଭ୍ରି ସେକ୍ଟରରେ ସେମାନେ ଦେଖିଲେ ଯେତେ ବିଲ୍ଡିଂ କରିବା, ଆମ ଟ୍ୟାକ୍ସ ପଇସାଟା ନେଇ ଆମକୁ ସେତିକି କମିଶନ ମିଳିବ।
କିଏ ଦେବ କମିଶନ?
କ'ଣ ତମେ ଜାଣିନ? 15% PC, 30% PC, ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ପିସି ମାନେ କ'ଣ। ଆଉ ବୁଝେଇବା କ'ଣ? ହଁ। ତ ଏଇଆ ତ ଚାଲିଛି। ଆରେ ମୁଁ କହୁଛି ମାନେ ଗୋଟେ ବ୍ଲକରେ ଆପଣ ଦେଖିବେ, ଧର ଇଏଟେ ହେଇଛି, ମାନେ ସେଇ ସମୀର ଦାସଙ୍କ ବାପାଙ୍କ ନାଁରେ ଗୋଟେ ଏବେ ଦେଖୁଥିଲି କଲ୍ୟାଣ ମଣ୍ଡପ ହେଇଛି, ଖାଲି ମଦ ବୋତଲ ପଡ଼ିଛି ସେ ଭିତରେ, ଆଜି ଯାଇକି ୟୁଜ୍ ହେଇନି, 12 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ମାନେ ଆପଣ କହୁଛନ୍ତି
କଲ୍ୟାଣ ମଣ୍ଡପ, ଆରେ ଗୋଟେ ଗାଁର 10ଟା ପିଲାଙ୍କୁ ଡାକିକି ଗ୍ରୁପ୍ କରିକି ଦେଇଦେଲନି ସେ ପଇସା, ସେ ଏକଦମ ଏକ୍ସିଲେଣ୍ଟ ଭାବେ ସେ କଲ୍ୟାଣ ଭବନ ଚଲେଇଥାନ୍ତେ। ଆମେ ଖାଲି ବିଲ୍ଡିଂ କରି ପଇସା ଖାଇବା ନୀତି କାହିଁ ଚାଲିଛି? ସବୁଠି ସେଇଆ ଚାଲିଛି। ଫଳକ ତିଆରି ହେଇଛି, ପଛରେ ବିଲ୍ଡିଂ ନାହିଁ। ଆଉ ସ୍କୁଲରେ କ'ଣ ନା ହ୍ୱାଇଟ୍ ବୋର୍ଡ଼ ଲଗେଇବୁ ସବୁଆଡ଼େ, ମାନେ ବ୍ଲାକ୍ ବୋର୍ଡ଼ ତଡ଼ା ହେଇକି ହ୍ୱାଇଟ୍ ବୋର୍ଡ଼ ଲାଗିଗଲା। ଆରେ ଇଣ୍ଟରନେଟ୍ ନାହିଁ ତ ହ୍ୱାଇଟ୍ ବୋର୍ଡ଼ ଚାଲିବ କେମିତି? ପାୱାର ନାହିଁ ତ ହ୍ୱାଇଟ୍ ବୋର୍ଡ଼ରେ ପାଠ କେମିତି ପଢ଼ା ହବ? ଆଉ ଏମିତି ପାଠ ପଢ଼ା ହେଉଛି ଯେ ଗୋଟେ ବି ଷ୍ଟୁଡେଣ୍ଟ ଆମର college graduate student can not write an full application in English ଓଡ଼ିଶାରେ। ତ their only motive is ବିଲ୍ଡିଂଟି କରିଦେବା, କଲର୍ କରିଦେବା, ଫଟୋ ଓପନିଂ କରିଦେବା ଡାକିକି ପୁରା। ଆଉ ତା ଦେହରୁ ଯେଉଁ 30% ମିଳିଲା, ତାକୁ ନେଇ ହିରୋ ହେବା, ଗୁଣ୍ଡା ପାଳିବା।
ସୁର ଭାଇ ବି ଏମିତି କହୁଥିଲେ। ଆପଣ ଯେମିତି ଭୋକାଲ ୱେରେ କହୁଛନ୍ତି, ସୁର ଭାଇଙ୍କର ଲାଙ୍ଗୁଏଜ ବି ଏଇଭଳିଆ ଥିଲା। ସୁର ଭାଇ ବି ଚେଞ୍ଜ ହେଇଗଲେ।
ବାପା ଆଉ ଶୁଣ, ସେମାନେ ବହୁତ ଅଲଗା ଆଡ଼େ ପଳେଇଛନ୍ତି, ତାଙ୍କୁ ଛାଡ଼ିଦିଅ।
ଆପଣ ଚେଞ୍ଜ ହେବେନି?
ଆମେ ଓଡ଼ିଶାଟାକୁ ଯେଉଁ ବିକୁଛନ୍ତି ଏମାନେ, ତାରି ଉପରେ ଫୋକସଟାକୁ ରଖିବା ଏବେ।
ନାଇଁ, ଗୋଟେ କଥା ହେଲା, ଯଦି ଆପଣଙ୍କୁ ବାପା ନେଇ ଯାଇଥିଲେ ନବୀନ ନିବାସ, ଆଜ୍ଞା, ଆପଣଙ୍କର ଟିକେଟ୍ ନହେଲା ବୋଲି ଆପଣ ଏଇଟା କରୁଛନ୍ତି କି, ଏସବୁ ଜିନିଷ କହୁଛନ୍ତି କି, କିଛି ଜେଲସି ଅଛି ସେମିତି?
ଶୁଣ, ମୁଁ ଯାଇଥିଲି ଗୋଟିଏ ରିଜନ୍ ପାଇଁ, ଯେଉଁଟା ବି ଆମେ କାହିଁ ମନା କରିବା, thank you କହିବା, ଯେ ମୋର 2 କୋଟି ଟଙ୍କା ଖର୍ଚ୍ଚ ହେବ, ସାତଟା ମାଉଣ୍ଟେନ୍ ଉପରେ ଜଗନ୍ନାଥ ପତାକା ଲଗେଇବି।
ଅଛି।
ଓଡ଼ିଶାରେ ଏଇ ଜିନିଷଟା ପୁରା ହିଷ୍ଟ୍ରି ଅଫ୍ ଓଡ଼ିଶାରେ କେହି କରିନାହାନ୍ତି। ନବୀନ ପଟ୍ଟନାୟକଙ୍କୁ ମୁଁ କହିଲି, ଆପଣ 50% ଦିଅନ୍ତୁ, ମୁଁ 50% ଦେବି। ଜବକି ଅଲଗା ଷ୍ଟେଟ୍ରେ ପୁରାଟା ମିଳିଯାଉଛି। ନବୀନ ପଟ୍ଟନାୟକ ସେଥିରୁ 15 ଲକ୍ଷ ଟଙ୍କା ଦେଲେ।
ଦେଲେ।
ମାତ୍ର, କିନ୍ତୁ ଦେଲେ।
ଦେଲେ।
ହେଲା ତ, ସେଥିପାଇଁ ମୋର ଯେଉଁ ଆଇସ୍ ଆକ୍ସଟା ମୁଁ ଗୋଟେ କହିଲି, ଯାଉ ଗୋଟେ ମୁଁ ଅନରଟା ରଖିଲେ, ମୁଁ ଗୋଟେ ଛୋଟିଆ ମୋର ଯେଉଁ ଆଇସ୍ ଆକ୍ସରେ ଚଢ଼େ, ସେଇଟାକୁ ବୋଲେ ଷ୍ଟେଟ୍ ଗିଫ୍ଟ ହିସାବରେ ତାଙ୍କୁ ଦେଲି। ସେଇ ଯେଉଁ ଗିଫ୍ଟଟାକୁ ଆଜି ଯାଏଁକେ ସେମାନେ କେଉଁ ମିଡ଼ିଆରେ ଛାଡ଼ି ନାହାନ୍ତି। ମୋତେ ଡାକିଲେ ଆୱାର୍ଡ଼ ଦେବାକୁ। ମୋତେ ଆୱାର୍ଡ଼ କାହା ସାଙ୍ଗେ ମିଳିଲା? ଗୋଟେ 15,000 ଟଙ୍କା ପାଇଛି ଗୋଟେ ଜୁଡୋ ପିଲାଟେ 7 ବର୍ଷର, ତା ସାଙ୍ଗରେ ମୋ ନାଁଟି ପଢ଼ା ହେଲା। ନବୀନ ପଟ୍ଟନାୟକ ଆସିଲେନି ଆୱାର୍ଡ଼ ସେରିମନିକି। କାହିଁକି ମିଳିଲା ବି କହିଲେନି ଆୱାର୍ଡ଼ ସେରିମନି। ସିଦ୍ଧାର୍ଥ ରାଉତରାୟ ତାପରେ ସେ ଯେଉଁ 15 ଲକ୍ଷ ଚେକ୍ଟା ଦେଲେ, ଫାଇଲଟା ଦେଇକି ମୋତେ ଛାଡ଼ିଦେଲେ।
ଅଫିସିଆଲ ପ୍ରେସ୍ ରିଲିଜ୍ ଆସିଥିଲା ଆପଣଙ୍କୁ ଆୱାର୍ଡ଼ ଦିଆଯାଇଛି ବୋଲି?
ହଁ, ଅଫିସିଆଲ ପ୍ରେସ୍ ରିଲିଜ୍ ଆସିଥିଲା, କିନ୍ତୁ କ'ଣ ପାଇଁ ସେଇ ଆୱାର୍ଡ଼ଟା
ହୁଁ ହୁଁ ହୁଁ
ଶୁଖିଲାଟାରେ ଦେଲେନି କି ଆନାଉନ୍ସମେଣ୍ଟ ହେବନି କି ଟିଭିରେ ବାହାରିବନି?
ମାନେ ସେଥିପାଇଁ ଆପଣଙ୍କର ଏଇ
ନାଇଁ, ଏମାନଙ୍କର ଚିପ୍ ମେଣ୍ଟାଲିଟି ମୁଁ ବହୁତ ଧୀରେ ଧୀରେ ଦେଖୁଛି। ଯେଉଁ ସ୍ପୋର୍ଟସ୍ କହୁଛନ୍ତି ତ, we are number one in ମାନେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର।
ହୁଁ ହୁଁ
RTI ମାଗାଯାଉ, କେତେଟା ଓଡ଼ିଆ ପିଲା ସେଠି ଟ୍ରେନିଂ ନେଉଛନ୍ତି। ଯଦି ଆମର 3000 କୋଟି ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ ସ୍ପୋର୍ଟସରେ, ତାହେଲେ ଏସିଆନ୍ ମେଡ଼ାଲ କାହିଁ? କାହିଁ ହରିୟାଣା ପାଖରେ ଏସିଆନ୍ ମେଡ଼ାଲ ପଳାଉଛି, ମହାରାଷ୍ଟ୍ର ପାଖରେ ଏସିଆନ୍ ମେଡ଼ାଲ ପଳାଉଛି, ସବୁ ଷ୍ଟେଟ୍ ପାଖକୁ ପଳାଉଛି, ଆମର କାହିଁ ମେଡ଼ାଲ?
ଅଲିମ୍ପିକରେ 4 ନମ୍ବରରେ ଥିଲୁ। ଅଲିମ୍ପିକରେ 4 ନମ୍ବରରେ
କ'ଣ
ଥିଲେ ପୋଜିସନ୍ ଇଣ୍ଡିଆ।
ଇଣ୍ଡିଆ ନାହିଁ, ମୁଁ ଓଡ଼ିଶା କଥା କହୁଛି। ଓଡ଼ିଶାରେ 3000 କୋଟି ଖର୍ଚ୍ଚ ହେଉଛି ଓଡ଼ିଆ ଲୋକଙ୍କ ପାଇଁ, ସ୍ପୋର୍ଟସ୍ ପାଇଁ। ସେତିକି ପଇସା ମହାରାଷ୍ଟ୍ରରେ ଖର୍ଚ୍ଚ ହେଉନି। ସେମାନେ ଯଦି number one in Asian medals, ତାହେଲେ ଓଡ଼ିଶାରେ ଏସିଆନ୍ ମେଡ଼ାଲ କାହିଁ? ଆମେ ତାଙ୍କଠୁ 10 ଗୁଣା ଖର୍ଚ୍ଚ କରୁଛୁ କେବଳ advertisement. So most projects are only for advertisement.
ନିମାପଡ଼ାରେ ଆପଣ ବିଧାୟକ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ ପ୍ରସଙ୍ଗ କ'ଣ ରଖିଛନ୍ତି?
ପ୍ରସଙ୍ଗ ମୁଁ ଆକ୍ଚୁଆଲି ନିମାପଡ଼ା ପାଇଁ ଯେତିକି ରଖିନି, ଓଡ଼ିଶା ପାଇଁ ବେଶୀ ରଖିଛି। କାହିଁକି ରଖିଛି ତାର କାରଣ ଅଛି। ସମସ୍ତେ ପଚାରନ୍ତି, କାହିଁ ଆପଣ ନିମାପଡ଼ା ବିଷୟରେ କହୁନାହାନ୍ତି କାହିଁ? Odisha is a state of slavery and beggars.
ଆପଣ ସବୁ ଓଡ଼ିଆଙ୍କୁ ଗାଳି କରୁନାହାନ୍ତି ତ?
ନାହିଁ, ଓଡ଼ିଆଙ୍କର ଆଖି ଖୋଲୁଛି। ଆଜିକା ଡେଟ୍ରେ 85% ଓଡ଼ିଆ, ସମସ୍ତଙ୍କର ରାସନ କାର୍ଡ଼ ଅଛି। ସମସ୍ତେ ଚାଉଳ ଭିକା ମାଗନ୍ତି ମାସକୁ ଥରେ।
ଗରିବ ଲୋକମାନଙ୍କୁ ଯେଉଁମାନଙ୍କର
ଗରିବ? ଆରେ କ'ଣ 85% ଲୋକ ଗରିବ ଓଡ଼ିଶାରେ?
ନାଇଁ, 85% ଲୋକ ତ।
85 ଲାଖ ରାସନ କାର୍ଡସ୍। କେତେ ଫ୍ୟାମିଲି କି ଆମର? 97 ଲାଖ ଫ୍ୟାମିଲି ପରା। 85 ଲାଖ ରାସନ କାର୍ଡ କେମିତି ମିଳିବ? ତା ମାନେ କ'ଣ? ଯେଉଁମାନେ ଧନୀ ବି ତାଙ୍କର ସ୍ୱାଭିମାନ ନାହିଁ, ସେ ଯାଇକି ଲାଇନରେ ଠିଆ ହେଇଯାଉଛନ୍ତି ଚାଉଳର। ବେଗର୍ସ କାର ଧରିକି ଯାଉଛନ୍ତି 150 ଟଙ୍କାର ଚାଉଳ ଲାଇନରେ, ସ୍କୁଟି ଧରିକି ଯାଉଛନ୍ତି, ମୋଟର ସାଇକେଲ ବୁଲେଟରେ ଯାଉଛନ୍ତି 150 ଟଙ୍କା ଚାଉଳ ଲାଇନରେ। ୟାଙ୍କ ଲେବୁଲ ସ୍ୱାଭିମାନ, ୟାଙ୍କ ଗର୍ବ ଆସିକି ମାଟି ତଳେ ପୋତି ହେଇଗଲାଣି। ତାପରେ 15% ଯେଉଁ ରହିଲେ, ଇ କୁଜି ନେତା, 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 କୁଜି ନେତା, ଏସବୁ କୃତଦାସ। ସେ ନିଜେ କହୁଛନ୍ତି, ମୁଁ କୃତଦାସ, ମୁଁ ଟ୍ରାଫିକ୍ ଦେଖିବି, ମୁଁ IAS officer ଆସିଲେ ତାଙ୍କ ଷ୍ଟେଜ୍ ତିଆରି କରିବି, ଏଇଆ ତ କରୁଛନ୍ତି ନା।
ଆପଣଙ୍କ ଭାଇ ଗଲେ ଏବେ।
ସେଇ ଭାଇ ବି ସେଇଥିରେ ଯାଇଛି ନା, ସଲାମ କରିବେନି କି ଯାଇକି?
ଆପଣଙ୍କ ଭାଇ କ୍ରୀତଦାସ ଏବେ।
ହଁ, every one who is in, ଯେଉଁ ନେତା ବିଜେଡ଼ିରେ ଅଛନ୍ତି ସମସ୍ତେ ସ୍ଲେଭ୍। ଯେତେବେଳେ ପାଣ୍ଡିଆନ ବାବୁ ଏକା ଠିଆ ହେଉଛନ୍ତି ଷ୍ଟେଜ୍ରେ, ମନ୍ତ୍ରୀ ତଳେ ଆମ ସାଙ୍ଗରେ ଚେୟାରରେ ବସୁଛନ୍ତି, ତାଙ୍କୁ କେମିତି ମଜା ଲାଗୁନଥିବ ୟାର?
ତାଙ୍କ ପାର୍ଟି କଥା, ଆପଣ ଆପଣଙ୍କ କଥା।
ଆରେ କ'ଣ ଆମେ ଯେଉଁ ପାର୍ଟିରେ ଭୁଲ ଥିବ ଦେଖିବାନି? ସଲାମ କରିବା, ଏଇଟା ଭୁଲ। ମୁଁ ଧର ନିମାପଡ଼ାର ନେତା, ମୋତେ ମନା କରାହବ ତୁ ଘରେ ବସେ। What kind of leadership is this? ଆଉ ସେଇଟା କ୍ରୀତଦାସ ନୁହଁ ଆଉ କ'ଣ?
ଲିଡରସିପ୍ କ୍ରାଇସିସ୍ ହେଇଛି ଓଡ଼ିଶାରେ।
କ୍ରାଇସିସ୍ ନୁହଁ, ଏମାନେ ସ୍ୱାର୍ଥୀ ଲୋକଙ୍କୁ ଟିକେଟ୍ ଦେଇ ତାଙ୍କୁ ଚୁପ୍ କରାହେଇଛି। କାହିଁ କେହି କିଛି କହୁନାହାନ୍ତି।
ଇଏ ଗୋଟେ ପ୍ରସଙ୍ଗ। ନେକ୍ସଟ କ'ଣ ଆପଣଙ୍କ ପାଖରେ ଅଛି?
ନେକ୍ସଟ ପ୍ରସଙ୍ଗ ହେଲା ଏ ଯେଉଁ ଫ୍ରିରେ ଜିନିଷ ଦେଉଛନ୍ତି, 18% GST ଏଇ ମିଶିକିରି କରିଛନ୍ତି। ଏଥିରେ ଏମାନେ ଭୋଟ ଦେଇଥିଲେ ମୋଦିକୁ। ଏଇ ବିଜେଡ଼ି ଲୋକ ଏଠି ମାନେ WWF game କରୁଛନ୍ତି, ମିଛ ବକ୍ସିଂ କରୁଛନ୍ତି ଓଡ଼ିଶାରେ, ସିଆଡ଼େ ସବୁ ଯାକ ବିଲ୍ରେ ଭୋଟ ବାଡ଼େଇ ଦେଉଛନ୍ତି ମୋଦିକୁ। ଯେଉଁ ଜିନିଷ ଧରିବୁ, ଗୋଟେ ସାମ୍ପୁଲଟେ ନେବା, ଲାଇଫ୍ ବୟ ସାବୁନ ଆମ ପିଲାଦିନେ ଏଡ଼େ ବଡ଼ଟେ ଆସୁଥିଲା, ଏବେ ଲାଇଫ୍ ବୟ ସାବୁନଟା ଏଡ଼ିକିଟେ ହେଇଯାଇଛି। ନାଇଁ, ପଇସା କିନ୍ତୁ ଲାଇଫ୍ ବୟ ସାବୁନର ଚାରିଗୁଣା ହେଇସାରିଲାଣି। ଆଭରେଜ GST per person କହୁଛି ମୁଁ, per family around ₹65,000। Free ବିଜ୍ରେ କେତେ ଦଉଛନ୍ତି? ଯେଉଁ ଫ୍ରିରେ ଦଉଛନ୍ତି ତ ତାର ହିସାବ କରୁନ। ଚାଉଳ ଦଉଛନ୍ତି 150 ଟଙ୍କା ମାସକୁ, ବର୍ଷକୁ କେତେ ହେଲା? 1800 ଟଙ୍କା। ଧର ଗୋଟେ ଲୋକକୁ 5000 ଖଣ୍ଡେ ମାନେ ଫ୍ରିରେ ଜିନିଷ ଦଉଛନ୍ତି ଭୋଟ ଆଗରୁ। ଯେଉଁ ବର୍ଷକୁ ଯେଉଁ 65,000 ଲେଖେ ନେଲେ, ତାରୁ ମାତ୍ର 5000 ଦଉଛନ୍ତି ଯେ ରିଟର୍ନ। କିନ୍ତୁ ଲୋକ ଆମର ବୋକା।
ନାଇଁ, ତାପରେ ସେମାନେ ଷ୍ଟାଡିୟମ ତିଆରି କରୁଛନ୍ତି, ରାସ୍ତା ତିଆରି କରୁଛନ୍ତି, 5T school ବନୁଛି, କେତେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି। ସେଇଟା ତ ଆପଣ ଗୋଟେ ସେୟାର ହେଇକି ଆସୁଛି, ସେଣ୍ଟର ସେୟାର ନେଉଛି, ରେଲୱେ ଟ୍ରାକ୍ ବନୁଛି, ଏୟାରପୋର୍ଟ ବନୁଛି। ଆପଣ ତ ନିଜେ ଜାଣିଛନ୍ତି କେମିତି ଚାଲେ।
65,000 ତ ମୁଁ ଟ୍ୟାକ୍ସ କଥା କହିଲି। ସେଇଭଳିଆ ନାଇଁ, ଶୁଣ, ଶୁଣ, ପୁରା ଜିନିଷଟା ଶୁଣ।
ନା, tax ଆସିଲେ ଗୋଟେ ଦେଶର economy ଟା ଚାଲିବ କେମିତି ଯଦି tax ନ ଆସିବ?
ନାଇଁ, ସବୁ ଶୁଣ, ସବୁ ପୁରା ଜିନିଷଟା ଶୁଣ।
ନାଇଁ, ଆପଣ କୁହନ୍ତୁ, ଦେଶର ଇକୋନୋମି ଚାଲିବ କେମିତି ଯଦି ଟ୍ୟାକ୍ସ ନ ଆସିବ? ଚାଲିପାରିବ କି ଆପଣ?
କାଇଁ, ଆଗରୁ ଚାଲୁନଥିଲା କି ଇନକମ୍ ଟ୍ୟାକ୍ସରେ? GST ହେଲେ ହିଁ ଦେଶ ଚାଲିବ। ଆଗରୁ କେମିତି ଚାଲୁଥିଲା ଦେଶ?
ତ ଆପଣ GSTକୁ ବିରୋଧ କରନ୍ତି?
ହଁ, ଆରେ ଗୋଟେ ସାବୁନଟାରୁ ପଇସା ନେବୁ? ମୋ ପାଖରେ ପଇସା ନାହିଁ ସେମିତି ଖାଇବାକୁ, ସାବୁନରୁ 10 ଟଙ୍କା ନେଇଯିବୁ ତୁ?
ଆପଣ କହୁଛନ୍ତି ଖାଇବାକୁ ପଇସା ନାହିଁ, ଏଡ଼େ ମାଗଣା ରାସନକୁ ବିରୋଧ କରୁଛନ୍ତି, GSTକୁ ବିରୋଧ କରୁଛନ୍ତି।
GST ଛାଡ଼ିଦେଲେ ସେ ସବୁ ଜିନିଷ ଗୋଟେ କରିପାରିବ। ମାଗଣା ତ ବିଲକୁଲ ଦେବା କଥା ନୁହଁ। କାହିଁକି ତମେ ଦଉନ? ଆମ ପାଖରେ ତ ବହୁତ ପଇସା ଅଛି। GSTରୁ ପାଇଲେ ଏତିକି, ଖଣିରୁ ପାଇଲେ 60,000 କୋଟି ଟଙ୍କା, ବାକି ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ହେରିକାରୁ ପାଇଲେ ପଇସା 3 ଲକ୍ଷ କୋଟି ଟଙ୍କା ଆମ ବଜେଟ୍ ଇନକମ୍ ହିସାବରେ। ତାହେଲେ 3 ଲକ୍ଷ ଲେଖେ ପଡ଼ୁଛି ଗୋଟେ ଫ୍ୟାମିଲି କି ବଜେଟ୍ ହିସାବରେ 15 ଲକ୍ଷ ଟଙ୍କାରୁ ଆମକୁ 5000 ଟଙ୍କାର ଫ୍ରି ବିଜ୍ ମିଳିଲା। ବାକି 14,95,000 ତମେ ରୋଡ଼ ଘାଟ ସବୁ କରିଦେଲ। ତାହେଲେ ଆମେ ଯୋଉ ଗରିବକୁ ସେଇ ଗରିବ କାହିଁ ରହିଲୁ? ଲୋକଟା ଜାଣିବା ଦରକାର ଯେ ଆମଠୁ କେତେ ନଉଛନ୍ତି, ଆମଠୁ କେତେ ଦଉଛନ୍ତି।
ସିଦ୍ଧାର୍ଥ ବାବୁ, ଆପଣ ନିମାପଡ଼ା ପାଇଁ କ'ଣ ଚାହାନ୍ତି?
ନିମାପଡ଼ାରେ ଗୋଟିଏ ସବୁଠୁ ବଡ଼ ଇନକମ୍ ମାନେ ଜିନିଷ ଚାହେଁ ମୁଁ ଯେ ଲୋକଙ୍କ ଇନକମ୍ ବଢ଼ିବ। ତା ପାଇଁ ଆମର ଯେତିକି ମାର୍କେଟିଂ ନଲେଜ, ନିମାପଡ଼ାକୁ ଗୋଟେ ବ୍ରାଣ୍ଡ ହିସାବରେ ଡେଭଲପ୍ କରିବ। ନିମାପଡ଼ା ଝିଲି ବୋଲି ଲୋକ ଜାଣନ୍ତି, କିନ୍ତୁ ନିମାପଡ଼ାରେ ବେଷ୍ଟ ମୁଗ ହୁଏ ବୋଲି ଲୋକ ଜାଣିନଥିବେ। ଆମେ ହଳଦୀରାମ ମୁଗ ଖାଉଛୁ, ଆମେ ନିମାପଡ଼ା ମୁଗ କାହିଁ ଖାଇବାନି? ନିମାପଡ଼ାରେ ବହୁତ ବଢ଼ିଆ ବିରି ହୁଏ, ଲୋକ ଜାଣିନଥିବେ। ନିମାପଡ଼ା ବ୍ଲାକ୍ ଡାଲ ବି ଗୋଟେ ପ୍ରଡ଼କ୍ଟ ହେଇପାରିବ। ନିମାପଡ଼ାରେ 15ରୁ 30 ପ୍ରକାରର ରାଇସ୍ ମିଳେ।
ଗୋଟେ ଆଗ୍ରୋବେସ୍ ଇଣ୍ଡଷ୍ଟ୍ରି ସେଠି ଡେଭଲପ୍ କରିହେବ।
ଆଉ କ'ଣ?
ଗୋଟେ ଇକୋସିଷ୍ଟମ୍ ତିଆରି କରିହେବ।
ନିମାପଡ଼ା ଭେଜିଟେବୁଲ୍ସଠୁ ଭଲ ଭେଜିଟେବୁଲ୍ସ ନାହିଁ, କିନ୍ତୁ ସେଠି ଗୋଟେ କୋଲ୍ଡ ଷ୍ଟୋର ନାହିଁ।
ଆଜ୍ଞା, କୋଲ୍ଡ ଷ୍ଟୋର୍ କରିବେ ସେଠି।
କୋଲ୍ଡ ଷ୍ଟୋର କରିବ, କଟ୍ ଭେଜିଟେବୁଲର ପ୍ରୋସେସିଂ କରିବ, ଫିନିଶ ଭେଜିଟେବୁଲର ପ୍ରୋସେସିଂ କରିବ, କେତେ ଜିନିଷ ଯେ ହେଇପାରିବ ଏଇ ପାଖରେ ଥାଇକିରି। ଭୁବନେଶ୍ୱରରୁ 35 କିଲୋମିଟର ଦୂରରେ ନିମାପଡ଼ା, କିନ୍ତୁ ପୁରା ଅବହେଳିତ ଅବସ୍ଥାରେ ଅଛି। ପୋଟେନ୍ସିଆଲଟା ଅନୟୁଜ୍ଡ ଯାଉଛି। Nimapada should be a brand. Nimapada Jhilli, Nimapada vegetables, Nimapada milk, best ଛେନା ସମସ୍ତେ ଜାଣିଛନ୍ତି।
ସମୀର ଦାସ
Nimapada paneer, Nimapada ice cream, Nimapada, all this ଏତିକି ଯଦି ଜିନିଷ ନିମାପଡ଼ାରୁ ଗୋଟେ ବ୍ରାଣ୍ଡ ହିସାବରେ ଆସିବାକୁ ଲାଗିବ, ସେ ନିମାପଡ଼ା ଲୋକଙ୍କର କେତେ ଇନକମ୍ ହବ?
ଆଜ୍ଞା, ସମୀର ଦାସଙ୍କୁ ଟିକେଟ୍ ମିଳିଲାନି, ଦି ଦି ଥର ଏମଏଲଏ ଥିଲେ ବିଜେଡ଼ିରୁ, ଆପଣଙ୍କ ପାଇଁ ଚାନ୍ସ ଅଛି?
ମୋତେ ଲାଗୁଛି ଜଗନ୍ନାଥ ଏମିତି ଫିକ୍ସିଂ କରିବେ, ୟାଙ୍କ ମ୍ୟାଚ୍ ଫିକ୍ସିଂ କଟି ଜଗନ୍ନାଥ କଳସ ଆମ ମୁଣ୍ଡରେ ଢାଳିବେ।
ଇଏ କହୁଛନ୍ତି ସୁରଙ୍କ ଫ୍ୟାମିଲି ଡ୍ରାମା ହେଲା ଗୋଟେ ଫିକ୍ସିଂ, ଲୋକ କହୁଛନ୍ତି।
ମୁଁ ସେ ଫିକ୍ସରେ ନାହିଁ। ମୁଁ ଫିକ୍ସ ଏଗେନଷ୍ଟରେ ସନ୍ତୋଷ ଜେନାଙ୍କ ପାଇଁ ଜଟଣୀରେ ପୁରା ପ୍ରୟତ୍ନ କରିବି ଯେ କଂଗ୍ରେସରୁ ଜଣେ ଜିତିବ, ଗୋଟେ ଭଲ ଲୋକଟେ ଜିତିବ ଜଟଣୀରୁ। ସେ ଫିକ୍ସରେ ମୁଁ ନାହିଁ। ତାଙ୍କ ଫିକ୍ସିଂଟାକୁ ଇନଫ୍ୟାକ୍ଟ ମୁଁ ଭାଙ୍ଗିଛି।
ମନ୍ମଥ ବାପାଙ୍କୁ ନେଇଗଲେ, ବାପାଙ୍କୁ ମନେଇ ଦେଲେ, ଏମପି ସିଟ୍ ନେଇଗଲେ, ଜଟଣୀଟା ଆପଣଙ୍କୁ ମିଳିଲାନି। ଆପଣ ଏକୁଟିଆ ହେଉଛନ୍ତି ନିଜକୁ, ଫ୍ୟାମିଲି ଗଲା।
ଜଟଣୀ ସିଟ୍ ଜଟଣୀ ପଚାରିଲେ ଜଟଣୀ ଠିଆ ହବୁ, ମୁଁ କହିଲି ନାଇଁ।
ଜଟଣୀ ଏମଏଲଏ ସିଟ୍ ବି ଗଲା। ଆପଣ ମନା କଲେ?
ହଁ।
କାଇଁ?
କାହିଁକି ମୋଠୁ ଗୋଟେ ଭଲ ୱିନେବଲ୍ କ୍ୟାଣ୍ଡିଡେଟ୍ ଥିଲା।
ଆପଣ ଠିଆ ହେଇଥିଲେ ହାରି ଯାଇଥାନ୍ତେ?
ହଁ।
କିଏ ହରାଇଥାନ୍ତା?
ଆରେ ଦି ଭାଇ ବାଡ଼ିଆ ବାଡ଼ି, ବାପା ପୁଅ ବାଡ଼ିଆ ବାଡ଼ିରେ ଜିତିବ କେମିତିଆ? ଏଟା କମନ ସେନ୍ସ।
ସେଥିପାଇଁ ଆପଣ ନିମାପଡ଼ା ପଳେଇଲେ।
ନିମାପଡ଼ା ମୁଁ ଛାଡ଼ିନି, ମୁଁ ନିମାପଡ଼ା ଥିଲି।
ଥିଲେ।
ମୁଁ ନିମାପଡ଼ା କେବେ ଛାଡ଼ିନି, ମୁଁ ମୋ ନିମାପଡ଼ାରେ ରହିଲି। କିନ୍ତୁ ମୁଁ ଦେଖିଲି ମୋଠୁ ଗୋଟେ ୱିନେବଲ୍ କ୍ୟାଣ୍ଡିଡେଟ୍ ଅଛି ଏ ଇକ୍ୱେସନରେ, ତ କ'ଣ ଏତେ ଲୋଭ ଯେ ଟିକେଟଟା ମୁଁ ରଖିବି? ନାଇଁ ନାଇଁ, ଆମ ଅବଜେକ୍ଟିଭ କ'ଣ? ମୋର objective as per AICC regulations, ମାନେ ଇନଷ୍ଟ୍ରକ୍ସନ୍ସ, ଜଟଣୀରେ କଂଗ୍ରେସ, ନିମାପଡ଼ାରେ କଂଗ୍ରେସ।
ଆଜ୍ଞା ଆଜ୍ଞା ଜିତିବେ ବର୍ତ୍ତମାନ ପରିସ୍ଥିତି?
ଡେଫିନେଟ୍। ଥର୍ଡ ମୁଦ୍ଦା ରହିବ ଜଗନ୍ନାଥଙ୍କ ଇନସଲ୍ଟ। ସେଇଟା ସମସ୍ତେ ଭୁଲି ଯାଉଛନ୍ତି, ଆଭଏଡ଼ କରୁଛନ୍ତି। ଆଜିକା ଡେଟ୍ରେ ଜଗନ୍ନାଥ ଅଟୋରେ ବୁଲିଲେ, ଜଗନ୍ନାଥ ଚାଉଳ ଦିଆହେଲା ଯେଉଁଟା ୟୁଜ୍ ହେଇପାରିବନି, ଜଗନ୍ନାଥଙ୍କ କରିଡୋର ଯେଉଁ ହେଲା, ଯେଉଁ ଦର୍ଶନ ଘଣ୍ଟେ ଲାଗୁଥିଲା ସେ ଆଜିକା ଦିନରେ 6 ଘଣ୍ଟା ଲାଗୁଛି। ଖଣି ସ୍କାମ୍ 59,000 କ୍ରୋର୍ସ, ବାଲି ମାଫିଆ 18,000 crores, chit fund scam 23,000 କୋଟି।
ଯଦି ଆପଣଙ୍କୁ ଗୋଟେ ଚାନ୍ସ ମିଳିବ, ଆପଣ ନିର୍ବାଚନରେ ଛିଡ଼ା ହେଇଛନ୍ତି, ଆପଣ କ'ଣ ଚେଞ୍ଜ କରିପାରିବେ?
ଶୁଣ, ଗୋଟେ ଷ୍ଟେଟ୍ ଲେଭେଲ୍ ଚେଞ୍ଜ ଅଛି, ଗୋଟେ ନିମାପଡ଼ାର ଚେଞ୍ଜ ଅଛି। ନିମାପଡ଼ାରେ ମୋର ଭାରି ଗୋଟେ ପ୍ୟାସନେଟ୍ ଚେଞ୍ଜ କ'ଣ କରେ, ନିମାପଡ଼ାକୁ ଗୋଟେ ବ୍ରାଣ୍ଡ କରେ। ନବୀନ ପଟ୍ଟନାୟକ ଆଜିକା ଡେଟ୍ରେ ନେତା ନା, ସେ ଗୋଟେ ନେତା ନୁହଁ, ସେ ଗୋଟେ ବ୍ରାଣ୍ଡ।
ବ୍ରାଣ୍ଡ।
କି ନାଇଁ? କାହାକୁ ଭୋଟ ଦେଉଛୁ? ନବୀନ ଭୋଟ ଦେଉଛୁ, ଏଇଆ ତ ନା। ନେତାଙ୍କର କ'ଣ ଅଛି ତାଙ୍କ ପାର୍ଟିରେ? ତ ସେଇ ବ୍ରାଣ୍ଡ କେମିତି ଅଫର୍ ଦିଅନ୍ତି ନା, ଦଶହରା ବେଳେ 20% ଅଫ୍, ମା ମାନଙ୍କୁ ଫ୍ରି ଜ୍ୟାକେଟ୍।
ନାଇଁ ନାଇଁ, ଆପଣ ଚାହୁଁନାହାନ୍ତି ଯେ ମିଶନ ଶକ୍ତିରେ ମା ମାନଙ୍କର ଇକୋନୋମିକ ଇମ୍ପ୍ରୁଭମେଣ୍ଟ ହଉ?
କେତେ ଏଇ ଯୋଉ ଫଟୋ, ସେ ଯେତିକି ଫଟୋ ଦେଖେଇ ନାହାନ୍ତି କି ମିଶନ ଶକ୍ତିରେ, ସେଇ ମା ଘରକୁ ଯିବୁ, କହିବୁ ତୁ କୋଉ ବିଜନେସ୍ କରୁଛୁ, ମୋତେ ଟିକେ ଦେଖେଇଲୁ ତ ଆକାଉଣ୍ଟ। ଲିଟରାଲି ସେମାନେ ପଇସା ନେଉଛନ୍ତି, ସୁଧରେ ଲଗାଉଛନ୍ତି, ଗାଁରେ ଫେର ବସିକିରି ତାକୁ କଲେକ୍ସନ କରିକି ସୁଝୁଛନ୍ତି।
ନାଇଁ ସିଦ୍ଧାର୍ଥ, ଗୋଟେ ଜିନିଷ ମୁଁ କହିବି, କଂଗ୍ରେସ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଦରମା ଦେବାକୁ ପଇସା ନଥିଲା, ରାସ୍ତା ଭଲ ନଥିଲା, ପାୱାର କଟ୍ ଘଣ୍ଟା ଘଣ୍ଟା ଧରି ହେଉଥିଲା, ଗୁଣ୍ଡାରାଜ ଥିଲା। ଏଇଟା ଗୋଟେ କମନ୍ ଆଲିଗେସନ୍ ହୁଏ। ଭାବୁନାହାନ୍ତି ସେସବୁ ଜିନିଷରେ ଚେଞ୍ଜ ହେଇଛି?
ଯଦି କଂଗ୍ରେସ ଯେଉଁ ଷ୍ଟେପ୍ସ ଗୁଡ଼ା ନେଇନଥାନ୍ତା, ସେ ଗ୍ରୋଥ ହେଇନଥାନ୍ତା। ମୁଁ କହୁଛି ଯାହା ହେଇଛି ଓଡ଼ିଶାରେ, ସେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କିଏ କରିଛି? ଏମାନେ ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି କହୁଛନ୍ତି ତ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଟୋଟାଲ ଓଡ଼ିଶା ସାରା କିଏ କରିଛି? ଓଡ଼ିଶାର ବଜେଟ୍ ଥିଲା 10,000 କୋଟି। କାହିଁ ଆମେ ସେତେବେଳେ ଜିଏସଟି ଭିଏସଟି ନଥିଲା।
5,000 କୋଟି। 10।
ସେତେବେଳେ ଗୋଟେ କଣ୍ଟ୍ରୋଲ୍ଡ ୱେରେ ଖଣି ଏକ୍ସପୋର୍ଟ ହେଉଥିଲା। ଏବେ ଏଇ ଯେଉଁ ସବୁ ଆମରି ପଇସା ନେଇ ଜିଏସଟି ବଢ଼ିଲା, ଆମ ଇନକମ୍ ବଢ଼ିଲା, ଆମେ ଭାବୁଛୁ ଆମ ଇନକମ୍ ବଢ଼ିଲା। ଆରେ ଆମ ପଇସା ନେଇ ଯାଇକି ଦେଖାଉଛନ୍ତି ଆମ ଇନକମ୍ ବଢ଼ିଲା। ତ ଏଇସବୁ ଜିନିଷ ଆଣିକିରି ଇନଭେଷ୍ଟ କଲେ ଓଡ଼ିଶାରେ ରୋଡ଼ ଭଲ ହେଇଯାଇଛି, ତମେ କହୁଛ ତ ରୋଡ଼ ଭଲ ହେଇଯାଇଛି, ତାହେଲେ ଆମ ପର କ୍ୟାପିଟା ଇନକମ୍ କାହିଁକି ଲୋଏଷ୍ଟ ଇଣ୍ଡିଆରେ? ଆମର ଆଭରେଜ ଇନକମ୍ କାହିଁ ବଢ଼ୁନି? ଆମ ଫାର୍ମରଙ୍କର ଇନକମ୍ କାହିଁ ବଢ଼ୁନି? ଆମର ସେଇ ଟଙ୍କିକିଆ ଚାଉଳ ଧରିକି ଲୋକ ବଞ୍ଚୁଛନ୍ତି, 25 ବର୍ଷ ହେଇଗଲାଣି, କାହିଁ ହଉନି? ଆମର 30ରୁ 40% ଲୋକ ପଲିଥିନ୍ ଅଣ୍ଡରରେ ରହୁଛନ୍ତି, 25 ବର୍ଷ ହେଲାଣି ସେଇ ପଲିଥିନ୍ ଅଣ୍ଡରରେ ରହୁଛନ୍ତି।
ତାହେଲେ ଗୋଟେ ଚେଞ୍ଜର ଟାଇମ୍ ଆସିଛି ଆପଣ କହୁଛନ୍ତି?
ଆସିବା ଦରକାର ଆଉ ଆସିବ ଦେଖ।
25 ବର୍ଷ ହେଲା ଓଡ଼ିଶାରେ ଚେଞ୍ଜ ହେଉନି। ଆଜ୍ଞା, ଆପଣଙ୍କ କହିବା ଅନୁସାରେ ଭାବୁଛନ୍ତି ଆଗକୁ ଚେଞ୍ଜ ହେବ?
ଚେଞ୍ଜ ହୁଅ, ମୁଁ ତ ସେଇ ଅବଜେକ୍ଟିଭରେ ଆସିଛି।
ନହେଲେ କ'ଣ କରିବେ ଆପଣ? ୟୁଏସ୍ ପଳେଇବେ ନା ଏଇଠି ରହିବେ?
ନାଇଁ, ଆହୁରି ମୁଁ ତ ଏତିକି ଆନାଲିସିସ୍ କରିଛି, ଆହୁରି ବଢ଼େଇ ଦେବା ଆନାଲିସିସ୍, ଡେଟା ଧରିକି
ପ୍ରଚାର
ପଡ଼ିଯିବ ଆଙ୍କ ପଛରେ।
ନେତା ତ हम बन गया ଅଲରେଡି, ନହେଲେ ଏତେ ଲୋକ ଆମକୁ ଦେଖନ୍ତେନି, ଶୁଣନ୍ତେନି।
ଆଜ୍ଞା, ସୁରଙ୍କ ଜାଗା ଆପଣ ନେଇଗଲେ।
ବାପାଙ୍କ ଜାଗା I don't want to take it. ସେ ଲାଷ୍ଟକୁ ଯାହା କଲେ ସେଥିରେ ସେଇ ଜାଗା ନେଇକି ଲାଭ କ'ଣ? ଆମେ ଆମର ରାସ୍ତା କରିବା।
ମନ୍ମଥକୁ ବେଷ୍ଟ ଅଫ୍ ଲକ୍ କହିବେ?
ୟା, ବେଷ୍ଟ ଅଫ୍ ଲକ୍।
ଜିତିଲେ ଖୁସି ହେବେ? ଜିତିଲେ ଖୁସି?
ହଁ, ଜିତିଲେ ବି ଖୁସି ହେବା। ଆଉ କିନ୍ତୁ ମୁଁ କହିବି ଯେ ଆମ କଂଗ୍ରେସ ପାର୍ଟି ଜିତୁ, because Congress is the best alternative. ଏସବୁ ମ୍ୟାଚ୍ ଫିକ୍ସ କଲା ବାଲା ଏମାନଙ୍କୁ, ଜଗନ୍ନାଥଙ୍କୁ ଇନସଲ୍ଟ କଲା ବାଲାଙ୍କୁ ଏଠୁ ଫୋପାଡ଼ ଓଡ଼ିଶାରୁ। ଇଏ ହେଉଛନ୍ତି।
ୟାସିର ନୱାଜ ଜିତିଲେ ବେଶୀ ଖୁସି ହେବେ ନା ମନ୍ମଥ ଜିତିଲେ?
ୟାସିର ନୱାଜ ଜିତିଲେ ବେଶୀ ଖୁସି ହେବି, because ସେ କଂଗ୍ରେସର ଆଉ କଂଗ୍ରେସ is best alternative.
ପରିବର୍ତ୍ତିତ ପରିସ୍ଥିତିରେ ସିଦ୍ଧାର୍ଥ ରାୟ କହୁଛନ୍ତି ସେ ନେତା ବନିଗଲେଣି ଏବଂ ଜିତିବାର ଆର୍ଟ ଶିଖି ଗଲେଣି, ଆଉ ଓଡ଼ିଶାର ଲୋକଙ୍କୁ ସଚେତନତା କରିବା ପାଇଁ ସେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିବେ, ଜିତିଲେ କିମ୍ବା ହାରିଲେ। କିନ୍ତୁ ତାଙ୍କର ଗୋଟିଏ ଦୃଢ଼ ନିଶ୍ଚୟ ରହିଛି, ସେ ନିଶ୍ଚିତ ଜିତିବେ, କିଛି ଚେଞ୍ଜ ଆଣିବେ। ଧନ୍ୟବାଦ ସିଦ୍ଧାର୍ଥ ରାଉତରାୟ, ଆମକୁ ସମୟ ଦେଲେ।